ଶୁଭ ସନ୍ଧ୍ୟା। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଝିଅର ଜନ୍ମଦିନ ଶ୍ରୀରାମନବମୀରେ ପଡ଼ିଥିଲା, ଏଣୁ ମୁଁ ମନ୍ଦିରକୁ ଆସିଥିଲି। ଝିଅ ହଷ୍ଟେଲରୁ ଫେରିବା ବିଳମ୍ବ ଥିଲା, ଏଣୁ ମୋ ପରିବାର ସହିତ ମୁଁ ଦୀପ ଜାଳିଲି। ମୋ ସହିତ ମଧ୍ୟ ମୋ ନଣନ୍ଦ ସେଠୁକୁ ଆସିଥିଲେ। ମୋର ଆଜି ବଡ଼ ସୌଭାଗ୍ୟ, ପ୍ରଭୁ ରାମଙ୍କର ଆଳତି ଦର୍ଶନ ଭଲ ଭାବରେ କଲି। ଆପଣମାନେ ମଧ୍ୟ ଏ ଆଳତିକୁ ଦର୍ଶନ କରି ନିଶ୍ଚିନ୍ତ ଭାବରେ ଆନନ୍ଦ ଅନୁଭବ କରିବେ ବୋଲି ମୁଁ ଆଶା କରୁଛି। ଏଇଠି ମୁଁ ଟିକେ କହି ରଖିବି କି ଆଳତି ସନ୍ଧ୍ୟାବେଳେ ଦର୍ଶନ କଲେ ସମସ୍ତଙ୍କର ପୁଣ୍ୟ ହୋଇଥାଏ। ଆଉ ଆଜି ଏଇ ରାମନବମୀ ପୂଜାରେ ଯେଉଁ ଆଳତି ଯେଉଁ ଭକ୍ତମାନେ ମଧ୍ୟ ଦର୍ଶନ କରୁଥିଲେ, ସେମାନେ ବହୁତ ଖୁସି ଅନୁଭବ କରୁଥିଲେ ଏବଂ ସମସ୍ତେ ମଧ୍ୟ ଆନନ୍ଦରେ ଏଠି ଆଳତି ଦର୍ଶନ କରୁଥିଲେ। ଏଇଠି ମୁଁ ଦୀପ ଝିଅର 23ଟା ଜାଳିଥିଲି, କାରଣ ତାକୁ 23 ବର୍ଷ ପୁରି ଯାଇଥିଲା। ଆମେ ଜାଣିବା କି ବିନା ଦୀପରେ ପୂଜା ଅଧୁରା ଲାଗେ। ଘିଅ ଦୀପ ବହୁତ ଶୁଭ ହୋଇଥାଏ। ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ପୂଜାରେ ଘିଅ ହେଉଛି ପଞ୍ଚାମୃତର ଏକ ଅଂଶ। ତେଣୁ ଘିଅ ଦ୍ୱାରା ଜଳାଯାଇଥିବା ଦୀପ ସୁଖ ଶାନ୍ତିର ପ୍ରତୀକ ମଧ୍ୟ ଅଟେ। ଆମ ଭାରତୀୟ ସଂସ୍କୃତି ଯେଉଁ ହିନ୍ଦୁ ଧର୍ମରେ କୌଣସି ଶୁଭକର୍ମ ବା ପୂଜା ପାଠରେ ଦୀପ ଜାଳିବା ପରମ୍ପରା ବହୁ ପ୍ରାଚୀନ କାଳରୁ ଆସିଛି। ଏଣୁ ଦୀପ ଜାଳିବା ନିୟମ ବିଷୟରେ ଆମେ ତ ବେଶୀ କିଛି ଜାଣିନାହାନ୍ତି, ତଥାପି ଦୀପ କେବଳ ଆଲୋକ ପ୍ରଦାନ କରେ ନାହିଁ, ବରଂ ଅଜ୍ଞାନ ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ମଧ୍ୟ ପ୍ରଦାନ କରିଥାଏ। ଏଣୁ ମୁଁ ବି ସମସ୍ତଙ୍କୁ କହି ରଖିବି, ଯେତେବେଳେ ପିଲାମାନଙ୍କର ଜନ୍ମଦିନ ପାଳନ କରୁଛନ୍ତି, ନିଶ୍ଚିନ୍ତ ପିଲାକୁ ଯେତିକି ବର୍ଷ ହେଉଛି ଆମେ ସେତିକି ବର୍ଷର ଦୀପ ସେତିକିଟା ନିଶ୍ଚିନ୍ତ ଲଗେଇବା ଏବଂ ପିଲାମାନଙ୍କୁ ଦୀପ ଜାଳି ନିଶ୍ଚିନ୍ତ ତାଙ୍କର ଶୁଭ ମନାସିବା ଏବଂ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆମେ ନିଶ୍ଚିନ୍ତ ସେମାନଙ୍କୁ ଆଲୋକର ପଥ ପ୍ରଦର୍ଶନ କରିବା। ଏଇଭଳି ଆଶା ରଖି ମୁଁ ଏଠି ଦୀପ ମଧ୍ୟ ମୋ ଝିଅର ଜାଳିଥିଲି। ଆଉ ଏଠି ବି ବହୁତ ମୋର ରିଲେଟିଭ୍ସ ମାନେ ଦେଖା ହେଇଥିଲେ।
ହେଇଛି। ରାମ ମନ୍ଦିରରେ ନନାଙ୍କୁ ଭେଟିଲି। ମୁଁ ନନାଙ୍କୁ ଟିକେ ପଚାରିବି ଯେ ଆଜି କେମିତି କ'ଣ ରାମଙ୍କର ପୂଜା ହେଇଛି, ଶ୍ରୀରାମଙ୍କ ପୂଜାରେ କେତେ ଭକ୍ତ ଆସିଥିଲେ ଆଉ କେମିତି ଏଠି ପୂଜା ହେଲା, ସେ ବିଷୟରେ ଟିକେ କହିବେ।
ସୀତାରାମାଭ୍ୟାମ ନମୋ ନମଃ। ମୁଁ ତରବା ଗ୍ରାମର ଶ୍ରୀରାମ ମନ୍ଦିରର ପୂଜକ। ଏଠି ପ୍ରାୟ ଇଏ 15-20 ବର୍ଷର ଅନୁଷ୍ଠାନ। ବହୁତ କଷ୍ଟରେ କମିଟିର ସଦସ୍ୟମାନେ ବହୁତ କଷ୍ଟ ସଂଘର୍ଷ କରି 3 ବର୍ଷ ଭିତରେ, ମାତ୍ର 3 ବର୍ଷରେ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଶ୍ରମ ଅର୍ଥ ମୂଲ୍ୟଦାନ ଦେଇ ଅର୍ଜନ କରିଛନ୍ତି। ଯାହା ହଉ, ପ୍ରଭୁଙ୍କ କୃପାରୁ ପ୍ରତିବର୍ଷ ଏହି ମନ୍ଦିରରେ ଏଇଭଳିଆ ଉତ୍ସବ ମୁଖର ହେଉଛି। ସକାଳୁ ଆମର କଳସ ଶୋଭାଯାତ୍ରା ଥିଲା, ଏହାପରେ ସୂର୍ଯ୍ୟ ପୂଜା, ତାପରେ ଯଜ୍ଞ ମଣ୍ଡପ ପୂଜନ ସହିତ ପ୍ରଭୁଙ୍କର ଉପଚାର ପୂଜା ଆଦି ସମାପନ ହେଲା। ଏହା ଚତୁର୍ଥ ଦିନ, ଚତୁର୍ଥ ଦିବସ ପର୍ଯ୍ୟନ୍ତ ଚାଲିବ। କାଲି ଅଛି ଆମର ରୁଦ୍ରାଭିଷେକ, ଅନ୍ୟାନ୍ୟ ପୂଜା, ଗୀତା ଯଜ୍ଞ, ପରଦିନ ଚଣ୍ଡୀ ଏବଂ ଶେଷ ଦିନ 1008 ପ୍ରଭୁଙ୍କର 1000 ମନ୍ତ୍ରରେ ଆହୁତି ହେବ ଏବଂ ପୂର୍ଣ୍ଣାହୁତି ହେବ। ଯାହା ହଉ, ବହୁତ ଭକ୍ତ ସମାଗମ ହେଉଛନ୍ତି, ବହୁତ ଶ୍ରଦ୍ଧାଳୁ ବି ଆସୁଛନ୍ତି।
ତଥାପି କେତେ ମାନେ ଭକ୍ତ ଏଠି ଆଜି ଉପସ୍ଥିତ ଥିଲେ?
ଆଜି ପ୍ରାୟ 500ରୁ 1000 ଉପରେ ଭକ୍ତ ଉପସ୍ଥିତ ଥିଲେ। ସମସ୍ତେ ଏତେ ଗରମରେ ବି ପ୍ରଭୁଙ୍କ କୃପା ଲାଭ କରିବା ପାଇଁ, ପ୍ରଭୁଙ୍କ ସାନ୍ନିଧ୍ୟ ପାଇବା ପାଇଁ ଉପବାସରେ ରହି ଭକ୍ତମାନେ।
ସେଥିପାଇଁ ମୁଁ ଏଠି ଦୀପ ଟିକେ ଜଳେଇଥିଲି। ଆଉ ଟିକେ ଝିଅକୁ ଆଶୀର୍ବାଦ କରନ୍ତୁ କିଛି ମନ୍ତ୍ର କରିକି।
ଓମ୍ ଆପଦାମପଦାରं ଦାତାରं ସର୍ବସମ୍ପଦାं ଲୋକାଭିରାମं ଶ୍ରୀରାମं ଭୂୟ ଭୂୟ ନମାମ୍ୟହं। ପ୍ରଭୁ ରାମାୟ ସପରିବାରାୟ ଯଜମାନସ୍ୟ ଜାତକନ୍ୟା ସର୍ବାଭିଷ୍ଟ ଖଣ୍ଡନ ପ୍ରଭୁ ଆଶୁ ଆରୋଗ୍ୟ ପ୍ରଦାନ କରନ୍ତୁ ପ୍ରଭୁ। ଜନ୍ମକୁଣ୍ଡଳୀ ଖଣ୍ଡନ କରନ୍ତୁ। ରାମାୟ ସହପରିବାରାୟ।
ଏମାନେ ସମସ୍ତେ, ଇଏ ମୋର ଝିଆରୀ ଦୁଇ ଜଣ, ଇଏ ମୋର ନାତି ନାତୁଣୀ।
ନାତିଆ ପିଲା ଟିକେ ଚାହାଁରେ ଏଡ଼େ। ଯାହା ହଉ, ଶ୍ରୀରାମଙ୍କର ଆଜି ପୂଜା, ସେ ପୂଜାରେ ମୁଁ ଭାଉଜଙ୍କୁ ଭେଟି ବହୁତ ଖୁସି ହେଲି ଆଉ ବହୁତ ଦିନ ପରେ ଦେଖିଲି।
ଭାଇ ଯୋଉ ନାଟ ନ କରୁଛି ତ ରାତି ପାଇନାହିଁ, ଆଉ ସକାଳୁ ଆସିବି।
ଆଉ କ'ଣ ଭାଉଜ କୁହ, କ'ଣ କେମିତି ଘରେ ଭଲ ନା ସବୁ?
ଭଲ ଭଲ, ଯାହା ଗୋଟା ଖବର କ'ଣ କହିବି।
ହଉ, ରଖ।
ଘରେ।
ରଖ, ସେ ଧରିଛି। ଆଉ ଏଠି ଦେଖନ୍ତୁ, ମୋ ରିଲେଟିଭ୍ସ ମାନଙ୍କ ସହିତ କଥା ହେଲି। ହେଲା ପରେ ଏଇଟା ଆମର ଯଜ୍ଞ କୁଣ୍ଡ। ଏଠି ଯଜ୍ଞ 9 ଦିନ ଧରି ହେଉଥିଲା। ତାପରେ ଏଠି ବି ମଧ୍ୟ ସେମିତି ମୋର ସବୁ ଝିଆରୀ ଆଉ ପୁତୁରା ମାନେ ସବୁ ଦେଖାହେଲେ। ଆଉ ଏଇଠି ସବୁ ଲୋକମାନେ ଆମର ଖାଉଛନ୍ତି। 9 ଦିନ ଧରିକି ଆମର ମଧ୍ୟ ଏଠି ପ୍ରସାଦ ସେବନ ସମସ୍ତେ କରୁଥିଲେ। ଆଉ ବହୁତ ଜାକଜମକରେ ଆମର ଏଇଠି ରାମନବମୀ ପୂଜା ହୁଏ। ଆଉ ଇଏ ହେଉଛନ୍ତି ଠୁକୁନା, ମୋର ଗୋଟେ ଭାଇ। ଆଉ ତାଙ୍କ ସହିତ ବି ବହୁତ ଦିନ ପରେ ଦେଖା ହେଲା, ଖୁସି ବି ବହୁତ ଲାଗିଲା। ଆଉ ସେଠି ଆମେ ସବୁ ପ୍ରସାଦ ବି ଖାଇଲୁ। ତାପରେ ଖାଇସାରି ଆମେ ଏବେ ଚାଲିଲୁ ଆମ ପରିବାର ସହିତ ଘରକୁ। ଆଉ ଏଇଠି ଦେଖନ୍ତୁ, ମୋ ନଣନ୍ଦ, ଝିଆରୀ, ଇଏ ମୋ ନାତି, ଏସବୁ ଆସୁଛନ୍ତି। ତାପରେ ଏଠି ଘରକୁ ଗଲା ପରେ ଆମେ ପୁଣି ରାତିରେ ଝିଅର କେକ୍ କଟା କରିବୁ।